ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ। ତା ଫଳରେ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ମୁଁ ନେଇ ଆସିଛି ନବରାତ୍ରି ଦୁର୍ଗା ପୂଜା ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରୁଛି। ତ ଆପଣମାନେ ତ ଜାଣିଛନ୍ତି, ଶ୍ରୀ ଦୁର୍ଗା ପୂଜା ବିଶେଷ ଭାବରେ ବର୍ଷରେ ଦୁଇଥର ଅନୁଷ୍ଠାନ କରାଯାଇଥାଏ। ଆଶ୍ୱିନ ମାସର ଶୁକ୍ଳ ପ୍ରତିପଦା ଠାରୁ ନବରାତ୍ର ପୂଜା ଆରମ୍ଭ କରାଯାଇଥାଏ। ଏହି ପୂଜାକୁ ଶାରଦୀୟ ନବରାତ୍ର ମଧ୍ୟ କୁହାଯାଇଥାଏ, ଯେଉଁଟାକି ଚୈତ୍ର ମାସର ପ୍ରତିପଦ ଠାରୁ ଆରମ୍ଭ ହେଉଥିବା ନବରାତ୍ର ପୂଜାକୁ ବାର୍ଷିକ ନବରାତ୍ର ଭାବରେ କୁହାଯାଇଥାଏ ବା ତାକୁ ବାସନ୍ତିକ ଦୁର୍ଗା ପୂଜା ମଧ୍ୟ କୁହାଯାଇଥାଏ। ଭଗବତୀ ଦୁର୍ଗାଙ୍କର ସାଧକ ଭକ୍ତ ସ୍ନାନାଦି କର୍ମ କରି ଶୁଦ୍ଧପୂତ ହୋଇ ବସ୍ତ୍ର ଧାରଣ ପୂର୍ବକ ମଣ୍ଡପ ଉପରେ ଶ୍ରୀ ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନା କରିଥାନ୍ତି। ଶ୍ରୀ ଦୁର୍ଗାଙ୍କର ପ୍ରତିମାର ଦକ୍ଷିଣ ପାର୍ଶ୍ୱରେ କଳସ ସ୍ଥାପନା କରାଯାଇଥାଏ। କିଛି କିଛି ପୂଜାରେ ଅଛି କି ବାଁ ପଟେ କଳସ ସ୍ଥାପନା ହୋଇଥାଏ ଏବଂ ବିଶେଷ କରି ମା ଦୁର୍ଗାଙ୍କ ପୂଜାରେ ଡାହାଣ ପଟେ କଳସ ସ୍ଥାପନା କରାଯାଇଥାଏ। ମଣ୍ଡପର ପୂର୍ବ କୋଣକୁ ଦୀପ ସ୍ଥାପନା କରାଯାଇଥାଏ। ଶ୍ରୀ ଗଣେଶଙ୍କ ପୂଜା ଆରମ୍ଭ କରିବା ପରେ, ଦେବୀ ଦେବତାଙ୍କର ପୂଜା କରିବା ପରେ ଜଗଦମ୍ବାଙ୍କର ପୂଜା ଅନୁଷ୍ଠାନ କରାଯାଇଥାଏ। ଆଉ ଦୀପ ଜଳାଇବାର ମଧ୍ୟ କେତେକ ନିୟମ ଅଛି। ଯଦି ଆପଣ ଘିଅ ଦୀପ ଜଳାଇବେ, ତାହେଲେ ମାଆଙ୍କର ଡାହାଣ ପାର୍ଶ୍ୱରେ ଜଳାଇବେ, କିମ୍ବା ଯେକୌଣସି ବି ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି, ଘିଅ ଦୀପକୁ ସବୁବେଳେ ଡାହାଣ ପଟେ ଜଳାନ୍ତି ଏବଂ ଯଦି ତେଲ ଦୀପ ଆପଣ ଜଳାଉଥିବେ ତାକୁ, ତାହେଲେ ଆପଣ ବାଁ ପଟେ ରଖିପାରିବେ। ଯେମିତିକି ନବରାତ୍ରରେ 9 ଦିନ ଧରି ଆମର ଅଖଣ୍ଡ ଦୀପ ଜଳିଥାଏ। ତ ଅଖଣ୍ଡ ଦୀପ ଜଳାଇବା ପାଇଁ ଯଦି ଆପଣଙ୍କ ପାଖରେ ଘିଅ ଆଭେଲେବଲ୍ ନାହିଁ, ତାହେଲେ ଆପଣ ତେଲର ଦୀପ ଜଳାଇ ପାରିବେ, ଯେଉଁଟାକି ଆପଣଙ୍କର ରାଶି ତେଲରେ ଦୀପ ଜଳାଯାଇଥାଏ। ସେଇ ଦୀପଟିକୁ ଆପଣ ବାମ ପାର୍ଶ୍ୱରେ ରଖିକି ଜଳାଇ ପାରିବେ। ଆଉ ଯଦି ଘିଅ ଦୀପ ଜଳାଉଛନ୍ତି, ତାହେଲେ ଆପଣ ଦକ୍ଷିଣ ପାର୍ଶ୍ୱରେ ତାକୁ ସ୍ଥାପନା କରିବେ। ଆଉ ଯଦି ଅଖଣ୍ଡ ଦୀପ ଆପଣ ଜଳାଉଛନ୍ତି, ତାହେଲେ ସିଏ ପୁରା 9 ଦିନ ଯାକ ଜଳିବ। ସେ ଯେମିତି ମଝିରେ ଲିଭି ନଯାଏ, ତା ପ୍ରତି ଆପଣ ଧ୍ୟାନ ରଖିବେ। ଆଉ ଯଦି ଅଖଣ୍ଡ ଦୀପ ନ ଜଳାଇ ପାରୁଛନ୍ତି, ତାହେଲେ ଆପଣ ସାଧାରଣ ଦୀପ ଜଳେଇକି ବି ଆପଣ ପୂଜା କରିପାରିବେ। ସେ ଯେତେ ସମୟ ପର୍ଯ୍ୟନ୍ତ ସେ ଜଳିବ, ସେ ଆପେ ଆପେ ତା'ର ଲିଭିବ। କିନ୍ତୁ ଅଖଣ୍ଡ ଦୀପର ମହତ୍ତ୍ୱ ରହିଛି, ପୁରା ସ୍ଥାପନାର ପ୍ରଥମ ଦିନରୁ 9 ଦିନ ପର୍ଯ୍ୟନ୍ତ ତାହା ଜଳୁଥିବ, ମଝିରେ ଯେମିତି ଲିଭି ନଯାଏ, ତା ପ୍ରତି ବିଶେଷ ଧ୍ୟାନ ରଖାଯାଇଥାଏ। ଏହି ଦୁର୍ଗା ପୂଜାରେ ମାଆଙ୍କର ଭସ୍ମଚନ୍ଦନ, ରୋଲି ବା ସିନ୍ଦୁର ଆଦିର ଟୀକା ମସ୍ତକରେ ଲଗାଇ ପୂଜା ଆରମ୍ଭ କରିବା ଉଚିତ। ବିନା ଟୀକା ଲଗାଇ ପୂଜା କେବେ କରିବେ ନାହିଁ। ନବଦୁର୍ଗାଙ୍କର ପ୍ରାର୍ଥନା କରିସାରିବା ପରେ ସର୍ବପ୍ରଥମେ କବଚ ପାଠ କରିବେ, ତାପରେ ଅଙ୍ଗିଳା, ପୁନଶ୍ଚ ଅର୍ଗଳା ସହିତ କୀଳକ ପାଠ କରିପାରିବେ। ଯଦି ଏସବୁ ଆପଣ କରିପାରୁନାହାନ୍ତି, ତାହେଲେ ଆପଣ ସାଧାରଣ ମନ୍ତ୍ର ଯେଉଁ ଅଛି ତାକୁ ବି ଆପଣ ବୋଲିକି ପୂଜା କରିପାରିବେ। ଏହାପରେ ରାତ୍ରି ସୂକ୍ତ ପାଠ କରିପାରିବେ। ଏହି ସମସ୍ତ ପାଠ କରିବା ପରେ ସପ୍ତଶତୀ ଆରମ୍ଭ କରିପାରିବେ। ଆଉ ସପ୍ତଶତୀ ସାଂସ୍କ୍ରିଟ ଭାଷାରେ ବି ଅଛି, ଆପଣ ଓଡ଼ିଆରେ ବି ଅଛି, ଆଉ ହିନ୍ଦୀରେ ବି ଅଛି। ଆପଣଙ୍କୁ ଯେଉଁ ଭାଷାରେ ସୁବିଧା ଲାଗିବ, ଆପଣ ସେଇ ଭାଷାରେ ସପ୍ତଶତୀ ପାଠ କରିପାରିବେ। ଶ୍ରୀ ଦୁର୍ଗା ସପ୍ତଶତୀ 13 ଅଧ୍ୟାୟରେ ବର୍ଣ୍ଣିତ। ଏହି 13 ଅଧ୍ୟାୟରେ ମା ଭଗବତୀଙ୍କର ତିନି ଚରିତ୍ର ଦିଆଯାଇଛି, ଯେଉଁଟାକି ପ୍ରଥମ ଚରିତ୍ର, ପ୍ରଥମ ଅଧ୍ୟାୟରେ ମଧୁ କୈଟଭ ନାମକ ଦୁଇ ଶକ୍ତିଶାଳୀ ରାକ୍ଷସଙ୍କର ସଂହାର ବିଷୟରେ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ଚରିତ୍ର, ଦ୍ୱିତୀୟ ଅଧ୍ୟାୟରେ ମହିଷାସୁର ନାମକ ରାକ୍ଷସ ସଂହାର ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ ତୃତୀୟ ଚରିତ୍ର, ଏହା 5 ଅଧ୍ୟାୟ ଠାରୁ 11 ଅଧ୍ୟାୟ ଯାଏ ଶୁମ୍ଭ ନିଶୁମ୍ଭ ଆଦି ରାକ୍ଷସଙ୍କର ବଧ ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ 12 ଅଧ୍ୟାୟରେ ମା ଆଦ୍ୟଶକ୍ତିଙ୍କର ତିନି ଚରିତ୍ର ପାଠ କରିବାର ମହତ୍ତ୍ୱ ବୁଝାଇ ଦିଆଯାଇଛି। 13 ଅଧ୍ୟାୟରେ ରାଜା ସୁରଥ ଓ ସମାଧି ନାମକ ବିଶ୍ୱଦେବୀଙ୍କର ଦ୍ୱାରା ଦିଆଯାଇଥିବା ବରଦାନ ବିଷୟରେ ବର୍ଣ୍ଣନା କରାଯାଇଛି। ନବ ଦିବସରେ ଏହି 13 ଅଧ୍ୟାୟ ପାଠ କରି ଶେଷ ଦିନ ମାଆଙ୍କର ଭୋଗ, ଦୁର୍ଗା ଚାଳିଶା, ବିଘ୍ନେଶ୍ୱରୀ ଚାଳିଶା, ସ୍ତୋତ୍ର ଏବଂ ଆରତୀ କରିବା ପରେ ପୂଜା ସମାପନ ହୋଇଥାଏ। ଏବଂ ଏବେ ଆମେ ଜାଣିବା ପୂଜା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତ ପୂଜା ପାଇଁ ପ୍ରଥମେ ଆମକୁ ଦରକାର ଜଳ, ଗଙ୍ଗା ଜଳ, ପଞ୍ଚାମୃତ, ଦୁଗ୍ଧ, ଦଧି, ଘୃତ, ଶହଦ ବା ମହୁ, ଶର୍କରା, ରେଶମୀ ବସ୍ତ୍ର। 9 ଦିନ ପାଇଁ ଅଲଗା ଅଲଗା କଲର୍ର ରେଶମୀ ବସ୍ତ୍ର ଆପଣ ଦେଇପାରିବେ। ଯଦି ଆପଣଙ୍କୁ ରେଶମୀ ବସ୍ତ୍ର ମିଳୁନାହିଁ, ତାହେଲେ ନଅ କଲର୍ର ଆପଣ ସୂତା ବା ରକ୍ଷା ସୂତ୍ର ବି ଆପଣ ଚଢ଼େଇ ପାରିବେ। ଉପବସ୍ତ୍ର ଦେବେ, ନାରିକେଳ, ରଲି, ଚନ୍ଦନ, ଅକ୍ଷତ, ଚାଉଳ, ଅକ୍ଷତ ମାନେ ଚାଉଳ, ଆଉ କିଛି ପୁଷ୍ପ, ପୁଷ୍ପମାଳ, ଧୂପଦୀପ, ନୈବେଦ୍ୟ, ଶ୍ରୁତଫଳ, ସୁପାରି, ପାନ, ଲୋପ, ଇଲାଇଚି, ଯେଉଁଟାକି ଆମର କହୁଛନ୍ତି ଅଳେଇଚ। ଆଉ କିଛି ଆସନ ଆପଣ ରଖିବେ, ଶୁଦ୍ଧ ପରିଷ୍କାର ଆସନ ଯଦି ଥିବ, ନହେଲେ ଆପଣ ନୂଆ ଆସନ ଗୋଟେ କିଣିକି ପକାଇ ପାରିବେ ଏବଂ ଗୋଟେ ଚୌକି ରଖିବେ, ଯେଉଁଥିରେ ଆପଣ ମାଆଙ୍କୁ ସ୍ଥାପନା କରିବେ। ଆଉ ପୂଜା ପାତ୍ର ଆଉ କଳସ। ଆଉ କଳସ ସ୍ଥାପନା ପାଇଁ ଆମକୁ ଦରକାର ଯଅ ଧାନ, ପଞ୍ଚଶସ୍ୟ। ଆଉ ଏହା କଲେ ମାଆଙ୍କର ବିଶେଷ ଫଳ ମିଳିଥାଏ। ସହରମାନଙ୍କରେ ନବରାତ୍ର ପାଳନ ହୋଇଥାଏ, ଏପରି ଦାଣ୍ଡିଆ ନାଚ ମଧ୍ୟ ହୋଇଥାଏ ଆଉ ଖୁବ୍ ଆଡ଼ମ୍ବରରେ ପାଳିତ ହୋଇଥାଏ। ତ ଏ ବର୍ଷ ତ ସେସବୁ ଆଉ ଦେଖିବାକୁ ମିଳିବନି। ଏ ବର୍ଷ ପୂଜା ହେବ, କିନ୍ତୁ କେହି ଲୋକ ଯାଇପାରିବେନି କି ପୂଜା ଦେଖିପାରିବେ ନାହିଁ, ଆଉ କେବଳ ଅଳ୍ପ ଲୋକଙ୍କୁ ନେଇକି ପୂଜା ହେବ। ତ ଏଇଟା ମୁଁ ଲାଷ୍ଟ ଇୟର୍ର କିଛି ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ, ଆମର ଏଠି ସବୁ ନବରାତ୍ର କେମିତି ପାଳନ ହୁଏ। 9 ଦିନ ଯାକ ଏଠି ଦାଣ୍ଡିଆ ନାଚ ହୁଏ। ଆଉ ଅଷ୍ଟମୀ ନବମୀ ଦିନ ପୁରା ସମସ୍ତେ ଡ୍ରେସ୍ ପିନ୍ଧିକି, ପୁରା କୋଡ଼୍ ଥିବ ଡ୍ରେସ୍ର, ଘାଗରା ଚୋଲି ସବୁ ପିନ୍ଧିକି ଦାଣ୍ଡିଆ ବାଡ଼ି ଧରିକି ଡ୍ୟାନ୍ସ କରନ୍ତି। ତ ଏଠି ବାକି ଯେଉଁ ପ୍ରଥମ ଦିନରୁ ସପ୍ତମ ଦିନ ପର୍ଯ୍ୟନ୍ତ ଏଇଭଳିଆ ସାଧାରଣ ଭାବରେ ସେମାନେ ନବରାତ୍ରି ଡ୍ୟାନ୍ସ ସବୁ କରିଥାନ୍ତି। ଏଠି ଯେତେ ଓଡ଼ିଆ, ନନ୍ ଓଡ଼ିଆ ସମସ୍ତେ ମିଶିକି ଦାଣ୍ଡିଆ ନାଚ ଖେଳ କରିଥାନ୍ତି ଆଉ ବହୁତ ଏନ୍ଜୟ ମଧ୍ୟ ଆମେ କରୁ। 9 ଦିନ ଆମର ଏଠି ବହୁତ ଭଲ ଭାବରେ ପାଳନ ହୁଏ। ଆଉ ପୂଜାର ଯଦି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ନବରାତ୍ରି ପୂଜା କେମିତି କରାଯାଏ, ତାହେଲେ ୟାପରେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇ ନବରାତ୍ରର 9 ଦିନ ପରେ ଆସେ ବିଜୟା ଦଶମୀ। ଏହି ଦୁର୍ଗା ପୂଜାରେ ଚଳଚଞ୍ଚଳ ହୋଇଉଠେ ପୁରା ସହରମାନଙ୍କରେ। ଖୁବ୍ ଧୁମଧାମରେ ପୂଜା ପାଳିତ ହୋଇଥାଏ। କିନ୍ତୁ ଏ ବର୍ଷ ସେସବୁ ତ ଆଉ ଦେଖିବାକୁ ମିଳିବ ନାହିଁ। ଆଉ ସାଧାରଣ ଭାବରେ ପୂଜା ହେବ। ଦଶମୀ ଦିନ ରାବଣ ପୋଡ଼ି ମଧ୍ୟ ହୋଇଥାଏ। ଆଉ ଦଶମୀ ଦିନ ବିସର୍ଜନ କରନ୍ତି ନାହିଁ, ସବୁ ମାଆଙ୍କୁ ଆଣିକି ଗୋଟେ ବଡ଼ ପଡ଼ିଆରେ ସବୁ ମେଲଣ କରାହେଇଥାଏ ଆଉ ତା ପରଦିନ ମାଆଙ୍କୁ ବିସର୍ଜନ କରାଯାଇଥାଏ। ଆଉ ଏଇ ଦିନ 10ଟି ମଣ୍ଡା କିମ୍ବା 10ଟି କାକରା, ଯେମିତିକି ଆମେ ଏଇଟା ଅଟା କାକରା ପ୍ରସ୍ତୁତ କରୁଛୁ, ଅଟା ଓ ସୁଜି ମିଶେଇକି କାକରା ପ୍ରସ୍ତୁତ କରିକି 10ଟି ମଣ୍ଡା ଆପଣ ଭୋଗ ବି କରିପାରିବେ, ନହେଲେ ଘରେ ଏମିତି ପରିବାର ଭିତରେ ଖାଇପାରିବେ। ଆଉ ମଣ୍ଡା 10ଟା କରିକି ବି ସେ ଅସୁରଙ୍କ ନାଁରେ, ମହିଷାସୁରଙ୍କ ନାଁରେ 10ଟି ମଣ୍ଡା ଦିଆଯାଇଥାଏ। ଆଉ ସେଦିନ ମିଠା, ଖଜା, ପେଡ଼ା, ବର୍ଫି ଏସବୁକୁ ଦଶମୀ ଦିନ ଭୋଗ କରାଯାଇଥାଏ। ଏବଂ ରାମ ଦରବାର ମଧ୍ୟ ପୂଜା ହେଇଥାଏ ସେଦିନ, ଯେହେତୁ ଦଶମୀ ଦିନ ରାମ ରାବଣଙ୍କୁ ମାରି ବିଜୟ ହୋଇଥିଲେ।
ଏହି ନବରାତ୍ରରେ ରାମଚନ୍ଦ୍ର 9 ଦିନ ଦୁର୍ଗାଙ୍କୁ ପୂଜା କରି ଶକ୍ତି ପ୍ରାପ୍ତ କରିଥିଲେ ଏବଂ ରାବଣକୁ ମାରି ବିଜୟ ଲାଭ କରିଥିଲେ। ତେଣୁ କୁହାଯାଏ, ଅଧର୍ମ ଉପରେ ଧର୍ମର ଜୟ ହୋଇଥିଲା। ତେଣୁ ଦଶହରା ଦିନ ରାମ ଦରବାରଙ୍କର ମଧ୍ୟ ପୂଜା ହୋଇଥାଏ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ୟା ପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ରହିଲି। ଜୟ।